ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଆଁଇଲାସାରିରେ ଗଣେଶ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ଏହି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ନାମଯଜ୍ଞ ସହିତ ଭଜନ ବ୍ୟବସ୍ଥା ସହିତ ମୀନା ବଜାର ଦେଖିବାକୁ ମିଳିଥିଲା। ପରେ ଗଣେଶ ମନ୍ଦିରକୁ ସ୍ଥାପନା କରାଯାଇଥିବା ବେଳେ କର୍ତ୍ତାମାନେ ହେଲେ ଶାନ୍ତନୁ ଗଡ଼ତିଆ, ଅଞ୍ଜଳି ଗଡ଼ତିଆ, ସୁନୀଲ ଗଡ଼ତିଆ, ଲିଜା ଗଡ଼ତିଆ, ତହସିଲ ଗଡ଼ତିଆ, ତପସ୍ୱିନୀ ଗଡ଼ତିଆ, ଗୁରୁଦେବ ଗଡ଼ତିଆ, ଅହଲ୍ୟା ଗଡ଼ତିଆ ଓ ରାଜକୁମାର ପ୍ରଧାନ, ମଧୁସ୍ମିତା ପ୍ରଧାନ, ବୀର୍ତ୍ତି ମାଝୀ, ମିମିନା ମାଝୀ, ମନବୋଧ ପ୍ରଧାନ, ଯମୁନା ପ୍ରଧାନ, ପ୍ରଦୀପ ସାହୁ, ଲଲିତା ସାହୁ, ସୁନୀଲ ବୁଡ଼େଇ ଓ ଚୁମକି ବୁଡ଼େଇ ମଧ୍ୟ କର୍ତ୍ତା ହିସାବରେ ରହିଥିଲେ।
ମୋ ନାଁ ଶାନ୍ତନୁ ଗଡ଼ତିଆ, ଗ୍ରାମ ଆଁଇଲାସାରି, ସୋନପୁର ଡିଷ୍ଟ୍ରିକ୍ଟ। ଏଇଟା ବୋଧେ ପୂର୍ବଜନ୍ମର ଭାଗ୍ୟ ଥିଲା, ଭଗବାନଙ୍କ ଆଶୀର୍ବାଦରୁ ମନ୍ଦିର ପ୍ରତିଷ୍ଠା ହେଇପାରିছে। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ସୁନୀଲ ଗଡ଼ତିଆ, ଅଁଲାସାର ମୁଇଁ। ଏଇଟା ମୋର୍ ବଡ଼ ଭାଇ ବହୁତ ଦିନ ଚେଷ୍ଟା କରିଥିଲା, ଆର୍ ଏଇଟା ଏବେ ସେ 25 ତାରିଖ ଆମେ କଳସ ଯାତ୍ରା ଆରମ୍ଭ କଲୁ, ଆର୍ ଆଜି ଗଣେଶ ମହାପ୍ରଭୁକୁ ତାଙ୍କର ମନ୍ଦିରକେ ନେମୁ। 16 ପରି ହେଇଥିଲା ଆର୍ ବହୁତ ଲୋକ ଆସିଛନ୍ ଆର୍ ସମସ୍ତେ ଉପଭୋଗ କରିଛନ୍, ଆର୍ ମନ୍ଦିର ବି ମହାପ୍ରଭୁକୁ ବି ଦର୍ଶନ କରିଛନ୍।
ଏଇଟା ଆମର ଭାଇ ଏଇଟା ଗଣେଶ ଏଟା ମନ୍ଦିର ବନେଇଥିଲା, ଆରୁ ଆମେ ଗାଁବାସୀ ସମସ୍ତେ ସହଯୋଗ କରି ଆମେ କର୍ତ୍ତା ହେଇକରି ଅଛୁ। ଆଉ ଏଇଟା ଗ୍ରାମବାସୀ ସହଯୋଗରେ ଏଇଟା ଆମେ ହେଲା, ବହୁତ ବଢ଼ିଆ ହେଲା। ଆର୍ ପ୍ରତ୍ୟେକ ଗ୍ରାମବାସୀ ବି ସହଯୋଗ କରିଥିଲେ, ଆର୍ ଆଖପାଖ ଅଞ୍ଚଳର ଲୋକମାନଙ୍କର ସମାଗମ ବି ହେଇଥିଲା। ଆରୁ ଏଇଟା ଆମର ଲାଗି ବହୁତ ବଢ଼ିଆ। ବିଘ୍ନରାଜ ପୂଜା ହେବା, ବିଘ୍ନ ରାଜ ଆମର ସବୁ ଗାଁର ବିଘ୍ନ ସବୁ ଦୂର କରିବେ ବୋଲି ଆମେ ଏଇଟା ମନ୍ଦିର ସ୍ଥାପନ ହେଲା।